କ'ଣ ହେଲା? ଠିକ୍ ଅଛି ତମେ? କ'ଣ ହେଲା?
ବଡ଼ ମା, ବିରାଜ, ମୁଁ ବଡ଼ ମାଙ୍କୁ ଦେଖିଲି। ଏଇଠି ଅଛନ୍ତି, ଆମ ମହଲରେ, ଗୋଦାମ ଘରେ ଅଛନ୍ତି, ଗୋଟେ କଏଦୀ ଭଳିଆ।
ଲୋପା ଏ କଥା ଜାଣି ପକେଇଲେ, ବଡ଼ ମାଙ୍କୁ ସେ ଦେଖି ପକେଇଲେ। ସେ ଅରବିନ୍ଦ ବାବୁଙ୍କ ପେମେଣ୍ଟ କ'ଣ ପାଇଁ ହେଲାନି? ତାଙ୍କ ଚେକ୍ କ'ଣ ପାଇଁ ବାଉନ୍ସ ହେଲା? ହଁ, ଆମର ମାନ ସମ୍ମାନ କିଛି ରହିବ? ତାଙ୍କୁ କ୍ୟାସ୍ରେ ପେମେଣ୍ଟ କର ଇମିଡ଼ିଏଟ୍, ଆଜି। ଡେରି କରନି ସେଥିରେ, କମ୍ପାନୀ ରେପୁଟେସନର ପ୍ରଶ୍ନ। ଇମିଡ଼ିଏଟ୍ କର, ଆଜି ହିଁ କର। ମୁଁ କଥା ହେଉଛି ପରେ ତମ ସାଙ୍ଗରେ। ହଁ, କ'ଣ ହେଲା ଲୋପା? ଲୋପା, କ'ଣ ହେଲା? ବସ ବସ, ଆସ ଆସ ଆସ, ବସ ବସ ବସ। କ'ଣ ହେଲା? ଠିକ୍ ଅଛି ତମେ? କ'ଣ ହେଲା? କ'ଣ ହେଲା ତମର? କ'ଣ ଲୋପା, କ'ଣ ହେଲା?
ବିରାଜ, ବିରାଜ, ମୋ ଦେହ ବେଳକୁ ବେଳ ଖରାପ ଲାଗୁଛି।
ହେଇଛି କ'ଣ?
ମତେ ବହୁତ ଡର ଲାଗୁଛି।
ମୁଁ କହିଛି ତମକୁ, ବାରମ୍ବାର ବାରମ୍ବାର କହିଛି, ଇଆଡ଼େ ସିଆଡ଼େ ବୁଲନି ବୁଲନି। ତମେ ମୋ କଥା କ'ଣ ମାନୁଛ? ହଁ, ଏମିତି ଆଡ଼େ ସିଆଡ଼େ ବୁଲିଲେ, ଅମାନିଆ ହେଲେ ଦେହ ଖରାପ ହେବନି ତ କ'ଣ ହବ?
ନାଇଁ ବିରାଜ, ମୋ ଦେହ ଖରାପ ହବାର କାରଣ ମୁଁ ଏବେ କିଛି ଦେଖିଲି।
କ'ଣ ଦେଖିଲ? ଆରେ କ'ଣ ଦେଖିଲ କହୁନ, କାନ୍ଦୁଛ କାହିଁକି? କୁହ।
ବଡ଼ ମା, ବିରାଜ, ମୁଁ ବଡ଼ ମାଙ୍କୁ ଦେଖିଲି। ଏଇଠି ଅଛନ୍ତି, ଆମ ମହଲରେ, ଗୋଦାମ ଘରେ ଅଛନ୍ତି, ଗୋଟେ କଏଦୀ ଭଳିଆ।
ଲୋପା ଏ କଥା ଜାଣି ପକେଇଲେ, ବଡ଼ ମାଙ୍କୁ ସେ ଦେଖି ପକେଇଲେ।
ବାପା ତାଙ୍କୁ ଏମିତି ଅବସ୍ଥାରେ ରଖିଛନ୍ତି। ଗୋଟେ ପଶୁ ସାଙ୍ଗରେ ବି ଏମିତି ବର୍ବରତା କରାଯିବନି ବିରାଜ। ସେମିତି ବଡ଼ ମାଙ୍କୁ ରଖିଛନ୍ତି।
ତମେ ବଡ଼ ମାକୁ କେମିତି ଦେଖିଲ? ଆମର ଏ ଗୋଦାମ ଘରେ ସେ ଅଛନ୍ତି ବୋଲି ତମେ କେମିତି ଜାଣିଲ?
ଆକ୍ଚୁଆଲି ମୁଁ ନା ବାପାଙ୍କ ପଛରେ ତାଙ୍କୁ ପିଛା କରି ଯାଉଥିଲି।
ଆରେ ବାପାଙ୍କ ପଛ, ତାଙ୍କୁ ପିଛା କରିବା କ'ଣ ଦରକାର ଥିଲା? କାହିଁକି ତମେ ସେଠିକି ଗଲ? ତମର ଏମିତିଆ କଣ୍ଡିସନରେ ଏସବୁ କଥା ଦେଖିବା କଥା ନୁହଁ, ଆମ ଛୁଆ ଉପରେ ପ୍ରଭାବ ପଡ଼ିବ।
ମାନେ ବିରାଜ, ତାଙ୍କୁ ଜଣାଥିଲା କି ବଡ଼ ମା ଏଇଠି ମହଲରେ ଅଛନ୍ତି, ଆମ ଗୋଦାମ ଘରେ ଅଛନ୍ତି ଏମିତି ଅବସ୍ଥାରେ? ତାଙ୍କୁ ଜଣାଥିଲା? ବିରାଜ, କୁହ କୁହ, ତାଙ୍କୁ ଜଣାଥିଲା? ବିରାଜ, ତମ ଜାଗାରେ ଯଦି ଆଜି ଦିଅର ବାବୁ ଥାନ୍ତେ ନା, ତାହେଲେ ସେ କେବେ ବି ଏମିତି ବଡ଼ ମାଙ୍କ ସାଙ୍ଗରେ ହବାକୁ ଦେଇନଥାନ୍ତେ। ସେ ସିଧା ଯାଇ ବାପାଙ୍କ ସାଙ୍ଗରେ ଲଢି ଯାଇଥାନ୍ତେ ଆଉ ଯେମିତି ବି ହଉ ବଡ଼ ମାଙ୍କୁ ସେଠୁ ମୁକୁଳେଇକି ଆଣିଥାନ୍ତେ।
କ'ଣ ସବୁ କହୁଛ ଲୋପା? ବାପା କାହା କଥା ଶୁଣନ୍ତି? ତମେ ଚାହୁଁଛ ମୁଁ ବାପାଙ୍କ ସାଙ୍ଗରେ ଯାଇକି ଲଢ଼େଇ କରେ? ବାପା କେମିତିଆ କ୍ରୋଧୀ ମଣିଷ କ'ଣ ତମେ ଜାଣିନ? ଯୋଉ କଥାକୁ ସେ ନିଜ ଜିଦ୍କୁ ନେଇଯାଆନ୍ତି, ତାକୁ ସେ କେମିତି ହେଲେ ବି କରନ୍ତି। ଏ କଥା କ'ଣ ତମକୁ ବୁଝେଇବାକୁ ପଡ଼ିବ?
ବିରାଜ, ବଡ଼ ମାଙ୍କ ମୃତ୍ୟୁ ହେଇଗଲେ ବି ତମେ ଏମିତି ଚୁପ୍ ରହିବ? କାଲି ସକାଳେ ମୁଁ ଯଦି ଝିଅଟି ଜନ୍ମ ଦେବି, ତାହେଲେ ବାପା ମୋ ସାଙ୍ଗରେ ବି ଏମିତି କରିପାରନ୍ତି। ସେ ଯଦି ଆମ ଝିଅକୁ ମାରିଦେବେ, ତାହେଲେ ବି ତମେ ଚୁପ୍